ଅଭିଜିତ ମଜୁମଦାର ଅସୁସ୍ଥ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ ସୂଚନା। କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ, କିନ୍ତୁ ଅସୁସ୍ଥତାର କାରଣ କ'ଣ ସେ ବାବଦରେ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଭାତ ବିଷୋୟୀ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଭାତ, ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କ'ଣ, କ'ଣ ପାଇଁ ତାଙ୍କୁ ହସ୍ପିଟାଲାଇଜଡ କରାଯାଇଛି?
ଦେଖନ୍ତୁ ପୂଜା, ଆପଣ ଦେଖୁଛନ୍ତି ଯେ ଅଭିଜିତ ମଜୁମଦାରଙ୍କୁ ଆଜି କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ପାଖରେ ତାଙ୍କ ପରିବାର ଲୋକ ଅଛନ୍ତି। ପୁଣି ସବୁଠୁ ବଡ କଥା ହଉଛି, ଗତ 3 ଦିନ ତଳେ କଟକର ଯୋଉ ରହିଛି କାପଲା ବଜାର ସ୍ଥିତ ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଯାହା ପରିବାର ତରଫରୁ ସୂଚନା ଦିଆଯାଇଛି ଯେ ତାଙ୍କର ସୋଡିୟମ ଏବଂ ପଟାସିୟମ କମ ବେଶୀ ହଉଥିଲା, ଅର୍ଥାତ୍ ଫ୍ଲକ୍ଚୁଏଟ କରୁଥିଲା ଏବଂ ଯାହା ଫଳରେ କି ସେ ଗୋଟେ କନସିୟସରେ ରହିପାରୁନଥିଲେ ଏବଂ ବାଉଳି ଚାଉଳି ହଉଥିଲେ ଏବଂ ସେଇ ରୋଗରେ ପୀଡିତ ହେଇ 3 ଦିନ ଧରି ସେ ଗୋଟିଏ ଅନ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କ ଅବସ୍ଥା ଗତକାଲି ରାତିରେ ଆହୁରି ସଙ୍କଟାପନ୍ନ ହବାରୁ ତାଙ୍କୁ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସିଫ୍ଟ କରାଯାଇଛି ଏବଂ ସେ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ପ୍ରାଥମିକ ଭାବରେ ତାଙ୍କୁ ଆଶୁ ଚିକିତ୍ସା ବିଭାଗରେ ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଯାହା ଯାହା ଇନଭେଷ୍ଟିଗେସନ ଦରକାର, ଯାହା ପରୀକ୍ଷା ଦରକାର, ତା ପରୀକ୍ଷା ନିରୀକ୍ଷା ବର୍ତ୍ତମାନ କରାଯାଉଛି। ଯାହା ସୂଚନା ରହିଛି, ତାଙ୍କର ବର୍ତ୍ତମାନ ସିଟି ସ୍କାନ କରାଯାଉଛି ଏବଂ ତା ସହିତ
ଘରୋଇ ହସ୍ପିଟାଲ ପକ୍ଷରୁ କ'ଣ କୁହାଯାଉଛି? ଯେହେତୁ ଗତକାଲି ରାତିଠୁ ଅବସ୍ଥା ବେଶୀ ଗୁରୁତର ହୋଇଛି, କ'ଣ କୁହାଯାଉଛି? ଏବେ କଣ୍ଡିସନ କ'ଣ, ଷ୍ଟେବଲ ଅଛନ୍ତି ନା ଏବେ ବି ଗୁରୁତର?
ଦେଖନ୍ତୁ, ବର୍ତ୍ତମାନ ତ କୌଣସି ପ୍ରକାର ହସ୍ପିଟାଲ ତରଫରୁ ସୂଚନା ଦିଆଯାଇ ନାହିଁ, କିନ୍ତୁ ଆମେ ଯାହା ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେ ଆଜି ସକାଳୁ ତାଙ୍କୁ ଏସସିବି ଯୋଉ ରହିଛି ଆମର କଟକର ସିଡିଏର ଘରୋଇ ହସ୍ପିଟାଲ ଆଣି ଭର୍ତ୍ତି କରାଯାଇଛି ଏବଂ ତାଙ୍କର ସେଇ ସମାନ ଯାହା ଅଭିଯୋଗ ଥିଲା ଯେ ସୋଡିୟମ ପଟାସିୟମ ଫ୍ଲକ୍ଚୁଏଟ ହଉଛି ଏବଂ ସେ ଗୋଟେ ପ୍ରକାର କନସିୟସରେ ରହୁନାହାନ୍ତି, ବର୍ତ୍ତମାନ ସେଇ ଅବସ୍ଥାରେ ସେ ଅଛନ୍ତି। କିନ୍ତୁ ମୁଁ ଯାହା କହୁଥିଲି, ତାଙ୍କର କିଛି ବ୍ଲଡ ଟେଷ୍ଟ ମଧ୍ୟ ହବାର ଆବଶ୍ୟକତା ରହିଛି, ରକ୍ତ ପରୀକ୍ଷା ହବାର ଆବଶ୍ୟକତା ରହିଛି ଏବଂ ଆଉ କିଛି ରେଡିଓଲୋଜିକାଲ ଟେଷ୍ଟ ମଧ୍ୟ ହବାର ଆବଶ୍ୟକତା ରହିଛି, ଯଥା ସିଟି ସ୍କାନ ବର୍ତ୍ତମାନ ତାଙ୍କର ହେଉଛି ତାଙ୍କର।
ପ୍ରଭାତ, ଏଇ 3 ଦିନ ତଳେ ହିଁ ହଠାତ୍ ଅସୁସ୍ଥ ହେଲେ ନା ପୂର୍ବରୁ ବି କିଛି ଶାରୀରିକ ଅସୁସ୍ଥତା ଥିଲା? ପରିବାର ପକ୍ଷରୁ କ'ଣ କୁହାଯାଉଛି?
ହଁ, ଦେଖନ୍ତୁ, ପୂର୍ବରୁ ମଧ୍ୟ ଶାରୀରିକ ଅସୁସ୍ଥତା ଥିଲା ଏବଂ ତାଙ୍କର କିଛିଟା ପରିମାଣରେ ଥାଇରଏଡ ମଧ୍ୟ ତାଙ୍କର ବଢିଥିଲା ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ରୋଗ ମଧ୍ୟ ଥିଲା, ଯାହାଫଳରେ ସେ ଘରେ ମଧ୍ୟ ରହି ଚିକିତ୍ସିତ ହେଉଥିଲେ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ମଧ୍ୟ ଖାଉଥିଲେ। କିନ୍ତୁ 3 ଦିନ ତଳେ କଟକ ତାଙ୍କ ଅବସ୍ଥା ଟିକେ ଖରାପ ହେବାରୁ ତାଙ୍କୁ କଟକ କାପଲା ବଜାର ସ୍ଥିତ ଗୋଟିଏ ଘରୋଇ ହସ୍ପିଟାଲ ଆଣି ଭର୍ତ୍ତି କରାଯାଇଥିଲା ଏବଂ ସେଇଠାରେ ହିଁ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଆଜି ସକାଳେ ତାଙ୍କୁ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲ ସିଫ୍ଟ କରାଯାଇଛି, ଏକ ବଡ ହସ୍ପିଟାଲ ସିଫ୍ଟ କରାଯାଇଛି। ଅର୍ଥାତ୍ ଆପଣ ଜାଣିପାରୁଥିବେ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲ କାହିଁକି ତାଙ୍କୁ ସିଫ୍ଟ କରାଗଲା। ନିଶ୍ଚିତ ଭାବରେ ତାଙ୍କ ଅବସ୍ଥା ବର୍ତ୍ତମାନ ଗୋଟିଏ ପ୍ରକାର
ପ୍ରଭାତ, ଖାସ କରି ଏଇ ପାର୍ବଣ ସମୟରେ, ଗଣେଶ ପୂଜା କୁହନ୍ତୁ, ଦୁର୍ଗା ପୂଜା କୁହନ୍ତୁ, ଏଇ ସମୟରେ ହିଁ ଆମେ ଅନେକ ପେଣ୍ଡାଲରେ ଅଭିଜିତ ମଜୁମଦାରଙ୍କ ସଙ୍ଗୀତରେ ଦର୍ଶକ ଝୁମନ୍ତି, ଆମେ ତାଙ୍କୁ ଦେଖିବାକୁ ପାଆନ୍ତି। କିନ୍ତୁ ବୋଧହୁଏ ଏଥର ଅସୁସ୍ଥତା ପାଇଁ ତାଙ୍କର କୌଣସି କାର୍ଯ୍ୟକ୍ରମ ନଥିବ। ପ୍ରଭାତ।
ମୁଁ ଆପଣଙ୍କ ସହିତ ଏକମତ ପୂଜା, କାରଣ ଆପଣଙ୍କର ଯଦି ଦେଖିବେ, କଟକ ହେଉଛି ଗୋଟିଏ ପାର୍ବଣର ସହର ଏବଂ ଗଣେଶ ପୂଜା ଠାରୁ ହିଁ ପାର୍ବଣର ଋତୁ ଆରମ୍ଭ ହେଇଯାଏ ଏବଂ ଗଣେଶ ପୂଜା, ତାପରେ ଆପଣ ଯଦି ଦେଖିବେ, ତାପରେ ଦୁର୍ଗା ପୂଜା, କାଳୀ ପୂଜା, ଗଜଲକ୍ଷ୍ମୀ ପୂଜା, କାର୍ତ୍ତିକେଶ୍ୱର ପୂଜା ଏବଂ ବିଭିନ୍ନ ପୂଜା ଯୋଉ ପେଣ୍ଡାଲ ଗୁଡିକ ରହିଛି, ସେ ପେଣ୍ଡାଲ ଗୁଡିକ ଓଡିଶାର ବିଭିନ୍ନ ଜାଗାରେ ମଧ୍ୟ ଅଭିଜିତ ମଜୁମଦାରଙ୍କର ପ୍ରୋଗ୍ରାମ ଥାଏ, ତାଙ୍କର ଷ୍ଟେଜ ଲାଇଭ ପ୍ରୋଗ୍ରାମ ମଧ୍ୟ ରହେ। କିନ୍ତୁ ଯେହେତୁ ତାଙ୍କର ଶାରୀରିକ ଅସୁସ୍ଥତା ରହିଛି, ସେଇ ଅସୁସ୍ଥତା ସକାଶେ କିଛି ଦିନ ଧରି ସେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକ୍ରମ ଏବଂ କୌଣସି ପ୍ରକାର ମଧ୍ୟ ଲାଇଭ ଶୋ କରିପାରିନଥିଲେ। ଏବଂ ଯାହା ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ପରିବାର ଲୋକଙ୍କ ସହିତ, ଯେତେବେଳେ ମୁଁ କହୁଥିଲି ଯେ ତାଙ୍କର ବର୍ତ୍ତମାନ ସୋଡିୟମ ପଟାସିୟମ ଫ୍ଲକ୍ଚୁଏଟ କରୁଛି ଏବଂ ସୋଡିୟମ ପଟାସିୟମ ଯଦି ଗୋଟେ ଲୋକର ଶରୀରରେ କମ ବେଶୀ ହୁଏ, ତାହେଲେ ତାର ମାନସିକ ଅବସ୍ଥା ଠିକ ହୁଏନି ଏବଂ ଗୋଟେ ପ୍ରକାର ବାଉଳି ଚାଉଳି, ଯାହା ଆମ ଓଡିଆରେ କହୁ, ସେଇ ଟାଇପର ହୁଅନ୍ତି। ଏବଂ ତାଙ୍କ ପରିବାର ତରଫରୁ ମଧ୍ୟ କୁହାଯାଉଥିଲା ସେ ମଝିରେ ମଝିରେ ବାଉଳି ଚାଉଳି ହଉଛନ୍ତି, ଯେ କହୁଛନ୍ତି ମୁଁ ଷ୍ଟେଜ ପ୍ରୋଗ୍ରାମକୁ ଯିବି। ଏବଂ ଏଇଥିରୁ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ତାଙ୍କର ଯୋଉ
ତ କେବଳ ଯାହା ଆପଣ କହୁଛନ୍ତି ଯେ ଥାଇରଏଡ ବହୁତ ବଢି ଯାଇଥିଲା, ବାଉଳି ଚାଉଳି ହଉଥିଲେ, ନା ତା ସହିତ ଆଉ କିଛି ବି ସମସ୍ୟା ରହୁଛି, ସ୍ୱାସ୍ଥ୍ୟଗତ ସମସ୍ୟା?
ଦେଖନ୍ତୁ, ଆଉ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ବିଶେଷ ଭାବରେ ନଥିଲା, କିନ୍ତୁ ଆମକୁ ଯାହା ପରିବାର ତରଫରୁ ଯାହା ସୂଚନା ଦିଆଯାଇଛି, ତାଙ୍କର ଥାଇରଏଡ ବଢିକି ଥିଲା ଏବଂ ତା ସହିତ ମଧ୍ୟ ସୋଡିୟମ ଏବଂ ପଟାସିୟମର ମଧ୍ୟ ପ୍ରୋବ୍ଲେମ ଥିଲା ଏବଂ ଯାହା ଫଳରେ କି ସେ ଟ୍ରିଟମେଣ୍ଟ ହଉଥିଲେ। କିନ୍ତୁ ଏବେ ହଠାତ୍ ତାଙ୍କର ଅବସ୍ଥା ଆହୁରି ଗୁରୁତର ହବାରୁ କାଲି ରାତିରେ ଏବଂ ଆଜି ସକାଳୁ ସକାଳୁ ତାଙ୍କୁ କଟକର ଗୋଟିଏ ଘରୋଇ ହସ୍ପିଟାଲକୁ
ନିଶ୍ଚିତ ଭାବେ ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଅଭିଜିତ ମଜୁମଦାର, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଏବଂ ସମସ୍ତଙ୍କର ଏ ପ୍ରାର୍ଥନା ରହିବ, ତାଙ୍କ ଶୁଭେଚ୍ଛୁ ସମର୍ଥକ, ତାଙ୍କ ପ୍ରଶଂସକଙ୍କର ମଧ୍ୟ ଏ ପ୍ରାର୍ଥନା ରହିବ, ଶୀଘ୍ର ସୁସ୍ଥ ହୁଅନ୍ତୁ ଅଭିଜିତ ମଜୁମଦାର ଏବଂ ଦଶହରା ମଞ୍ଚରେ ପୁଣି ତାଙ୍କର ଜଲବା ଦେଖାନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଏବଂ ଆପଣଙ୍କର ସମସ୍ତ ସୂଚନା ପାଇଁ, ପ୍ରଭାତ।